ଯେଉଁ ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ କରାଯାଉଛି ଲୋକମାନଙ୍କୁ ସଚେତନ କରିବା ପାଇଁ, ସେଥିରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସବୁ ବିସ୍ତୃତ ଭାବରେ ତାଙ୍କର ପ୍ରସ୍ତୁତି କରୁଛନ୍ତି। ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଯେଉଁ 12ଟି ଜିଲ୍ଲାରେ ଆମର ମକ୍ ଡ୍ରିଲ୍ କରାଯିବ, ସେ 12ଟି ଜିଲ୍ଲାରେ ଯେଉଁ ସ୍ଥାନରେ ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି ବା ଫ୍ଲଡ୍ ସେଲ୍ଟର ଅଛି, ସେ ସବୁଗୁଡ଼ିକରେ ଆମେ ମକ୍ ଡ୍ରିଲ୍ର ବ୍ୟବସ୍ଥା କରିଛୁ। ସେଠାରେ ଯେଉଁ ଆମର ଟାସ୍କ ଫୋର୍ସେସ୍ ଅଛନ୍ତି, ଫାଷ୍ଟ ଏଡ୍ ଆଉ search and rescue task force members ମାନେ ଅଛନ୍ତି, ସେମାନେ ମଧ୍ୟ ଏହି ମକ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରିବେ। ଆମର 480 କିଲୋମିଟର ଲମ୍ବର ଯେଉଁ ଉପକୂଳବର୍ତ୍ତୀ ଜାଗା ଅଛି, ସେଥିରେ ଆମର ଯେଉଁ ସାଇରନ୍ ଲାଗିଛି, ତାକୁ ମଧ୍ୟ ଆମେ ବଜେଇବାର ବ୍ୟବସ୍ଥା ରଖୁଛୁ। ତା ସହିତ ଆମର ଯେଉଁ ଆପଦା ମିତ୍ର ଭଲ୍ୟୁଣ୍ଟିୟର୍ସ ଅଛନ୍ତି, ପାଖାପାଖି 4000 ଆପଦା ମିତ୍ର ଭଲ୍ୟୁଣ୍ଟିୟର୍ସ ଆମର ଅଛନ୍ତି, ଟ୍ରେଣ୍ଡ ଭଲ୍ୟୁଣ୍ଟିୟର୍ସ, ସେମାନେ ମଧ୍ୟ ସ୍ଥାନ ବିଶେଷରେ ସେମାନେ ଏଇ ଯେଉଁ ମକ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରିବେ। ଜିଲ୍ଲା ପ୍ରଶାସନର ଯେଉଁ District Disaster Emergency Operation Centre ଅଛି, ତାହା ମଧ୍ୟ କାର୍ଯ୍ୟକ୍ରମ ରହିବ। ଷ୍ଟେଟ୍ ଇମର୍ଜେନ୍ସି ଅପରେସନ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ରମ ରହିବ। ତେଣୁ ଆମେ କାଲି 4ଟା ସମୟରେ ଆମର ସବୁଗୁଡ଼ିକ ସେଲ୍ଟର, ଯେଉଁ ସେଲ୍ଟର ଗୁଡ଼ିକ ପାର୍ଟିସିପେଟ୍ କରିବେ, ସେମାନଙ୍କ ସହିତ ଯୋଗାଯୋଗ ରହିବୁ ଏବଂ ଜିଲ୍ଲା ପ୍ରଶାସନର ଯେଉଁ District Disaster Emergency Operation Centre ଅଛି, ତାକୁ ମଧ୍ୟ ଆମେ ଯେଉଁ କନେକ୍ଟର ରହିବୁ ଏବଂ ସେଥିରେ ଯାହା ଯାହା ଆମର କାର୍ଯ୍ୟକ୍ରମ ରହିବ, ସେ ବିଷୟରେ ମଧ୍ୟ ଆମେ ତାକୁ ଆଜି ବିସ୍ତୃତ ଭାବରେ ଜଣାଇ ଦେଉଛୁ। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାର ଯେଉଁ ମକ୍ ଡ୍ରିଲ୍ ପ୍ରତିବର୍ଷ ଆମେ କରିଥାଉ। ତେଣୁ ଆମର ଜିଲ୍ଲା ସ୍ତରର ଅଧିକାରୀମାନେ ଏବଂ ଅନ୍ୟ ଯେଉଁ ସ୍ଥାନୀୟ ଜନସାଧାରଣ, ସେମାନେ ମକ୍ ଡ୍ରିଲ୍ ସହିତ କିଛି ପରିମାଣରେ ଅଭ୍ୟସ୍ତ ଅଛନ୍ତି। ତେଣୁ ମୋର ବିଶ୍ୱାସ, ଆସନ୍ତାକାଲି 7 ତାରିଖରେ ଆମେ ଯେଉଁ ସିଭିଲ୍ ଡିଫେନ୍ସର ମକ୍ ଡ୍ରିଲ୍ କରିବାକୁ ଯାଉଛୁ, ସେଥିରେ ଲୋକମାନେ ଏ ବିଷୟରେ ଆହୁରି ସଚେତନ ହେବେ ଏବଂ ଯେଉଁ ଉଦ୍ଦେଶ୍ୟ ଅଛି ଯେ 4ଟା ବେଳୁ ଆମେ ଯେତେବେଳେ ତାଙ୍କୁ ସାଇରନ୍ ବଜେଇବା, ଏ ସାଇରନ୍ ଶୁଣିବା କ୍ଷଣି ଯିଏ ଯେଉଁଠି ଅଛି ନିଜ ନିଜ ସ୍ଥାନରେ ପକ୍କା ଘର ଭିତରକୁ ଚାଲିଯିବେ ଏବଂ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଯେଉଁ ମକ୍ ଡ୍ରିଲ୍ର ସମୟ ରଖାଯାଉଛି ତାକୁ ଟିକେ ପାଳନ କରିବେ। କିନ୍ତୁ ଏ ସମୟ ଭିତରେ କୌଣସି ଇମର୍ଜେନ୍ସି ସର୍ଭିସେସ୍, କିଏ ଡାକ୍ତରଖାନା ଯାଉଛନ୍ତି, କୌଣସି ଆମ୍ବୁଲାନ୍ସ ଯାଉଛି ବା କୌଣସି ଯଦି ପ୍ରାକୃତିକ ବିପର୍ଯ୍ୟୟ ହେଲା, ସେ ପାଇଁ କୌଣସି କାର୍ଯ୍ୟକ୍ରମ ବନ୍ଦ ରହିବ ନାହିଁ। ପ୍ରାକୃତିକ ବିପର୍ଯ୍ୟୟରେ ଯଦି କାଳବୈଶାଖୀ ହେଲା କି କିଛି ହେଲା, ତା ପାଇଁ ଆମର ଯେଉଁ ବ୍ୟବସ୍ଥା ଅଛି ସେ ରହିବ, ମକ୍ ଡ୍ରିଲ୍ ତାକୁ ପ୍ରତିହତ କରିବ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ଏଥିରେ ପାର୍ଟିସିପେଟ୍ କରିବା ଆମେ ସମସ୍ତେ ଏବଂ ମକ୍ ଡ୍ରିଲ୍ ଯେହେତୁ ଗୋଟେ ଏକ ମକ୍ ଡ୍ରିଲ୍ ଆମେ ନିଜକୁ ପ୍ରସ୍ତୁତ କରିବା ପାଇଁ କରୁଛେ, ଆମେ ଏଇଥିରେ ସହଯୋଗ କରିବା। କିନ୍ତୁ କୌଣସି ଇମର୍ଜେନ୍ସି ସର୍ଭିସେସ୍, ଡାକ୍ତରଖାନା କିଏ ଯାଉଛି, କୌଣସି କିଏ ଗର୍ଭବତୀ ମହିଳାର ପ୍ରସବ ବେଦନା ହେଉଛି, ସିଏ ଡାକ୍ତରଖାନା ଯିବ ବା କୌଣସି ଜାଗାରେ କିଛି ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ହେଇଗଲା, ତାକୁ କିନ୍ତୁ ଆମେ ଆମର ସାଧାରଣ ଭାବରେ ଯେମିତି ତାକୁ ଆଡ୍ରେସ୍ କରୁ, ଆମେ ଆଡ୍ରେସ୍ କରିବା। କେବଳ ସାଇରନ୍ ବାଜିବ, କେବଳ ସାଇରନ୍ ବାଜିବ।
ତାଳଚେର ଭଳି ଯୋଉ ସମ୍ବେଦନଶୀଳ ଜାଗା ରହିଛି, ସେ ଜାଗାରେ କଣ ବ୍ୟବସ୍ଥା କେମିତି, ଯେହେତୁ ମାଇନିଂ ଏରିଆ ଇଏ କେମିତି?
ଆମର ଯେଉଁ 12ଟି ଜିଲ୍ଲାର ଯେଉଁ ସେନ୍ସିଟିଭ ଯେଉଁ ଜାଗା ଗୁଡ଼ିକ ଅଛି, ସେଗୁଡ଼ିକ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି। ସେଇ ଜାଗାରେ ସେମାନେ ସାଇରନ୍ ବଜେଇକରି ଲୋକମାନଙ୍କୁ ସେଇ ସମୟରେ ଯେଉଁ ସାଇରନ୍ ବାଜିବାର ଆରମ୍ଭ ଏବଂ ଶେଷ ଭିତରେ ପକ୍କା ଘର ଭିତରେ ରହିବା ପାଇଁ ଅନୁରୋଧ କରିବେ। ଅଧଘଣ୍ଟାର ସମୟ ରଖାଯାଇଛି। 5, 3 ମିନିଟ୍, 4 ମିନିଟ୍ ସାଇରନ୍ ବାଜିବ, ତାପରେ ଲୋକମାନେ ଟିକେ ନିଜ ଭିତରେ ରହିଯିବେ 15 ମିନିଟ୍, 20 ମିନିଟ୍, ତାପରେ ଆଉ ଥରେ ସାଇରନ୍ ବାଜିବ, ସେମାନେ ବାହାରି ଆସିବେ।
ସାଇରନ ବାଜିବ ନା କିଛି ମେସିନ୍ ବି ୟୁଜ୍
ନାଇଁ, ସାଇରନ୍ ବାଜିବ। ଆମର ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକର ସାଇରନ୍ ଅଛି, ମାନୁଆଲ ସାଇରନ୍, ତାକୁ ମଧ୍ୟ ବ୍ୟବହାର କରାଯିବ। ଯେଉଁ ଇଲେକ୍ଟ୍ରୋନିକ୍ ସାଇରନ୍ ଅଛି, ତାକୁ ମଧ୍ୟ ବ୍ୟବହାର କରାଯିବ। ତେଣୁ ଜିଲ୍ଲା ପ୍ରଶାସନ ବା ଆମର ଯେଉଁ ବିପର୍ଯ୍ୟୟ ପରିଚାଳନାର ଯେଉଁ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ପୂର୍ଣ୍ଣ ଭାବରେ ଆମେ ବ୍ୟବହାର କରିବୁ।
ସାର୍, ଓଏସଡିଏମ୍ କେତେ ପ୍ରସ୍ତୁତ ମକଡ୍ରିଲ୍ ପାଇଁ? କେତେ ପ୍ରସ୍ତୁତ ଅଛନ୍ତି? ସାଇରନ୍ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ସିଭିଲିଆନ
ଓଏସଡିଏମ୍ଏ ସବୁବେଳେ ପ୍ରସ୍ତୁତ ଥାଏ। ପ୍ରତିବର୍ଷ ଜୁନ୍ 19ରେ ଆମେ ମକଡ୍ରିଲ୍ କରି ଆସୁଛୁ, 10 ବର୍ଷ କିମ୍ବା ଅଧିକା ସମୟ ହେଲାଣି ଏବଂ ଅନ୍ୟ ସମୟରେ ମଧ୍ୟ ଆମେ ମକଡ୍ରିଲ୍ କରିଥାଉ। ତେଣୁ ମକ୍ ଡ୍ରିଲ୍ ଓଡ଼ିଶା ପାଇଁ ନୂଆ ନୁହେଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ନୂଆ ନୁହେଁ। ତେଣୁ ସେମାନେ ପାର୍ଟିସିପେଟ୍।
ଇଏ ୱାନ୍ ୱିକ୍ ଧରି ଚାଲିବ ଏ ପ୍ରୋସେସ୍?
ଏଇଟା ଗୃହ ବିଭାଗ ତାକୁ ଜଣାଇବେ କେତେ ଦିନ ଚାଲିବ କ'ଣ।
ସାର୍, ଯୋଉ ସିଭିଲିଆନ ମାନଙ୍କୁ ଏଥିରେ କରାଯିବ, ସମ୍ପୃକ୍ତ କରାଯିବ, ସାମିଲ କରାଯିବ, କୋଉମାନଙ୍କୁ ଏଥିରେ ସାମିଲ କରାଯିବ?
ସମସ୍ତେ ସାମିଲ ହେବେ, ସମସ୍ତେ ଜନସାଧାରଣ, ହଁ, ସ୍କୁଲ ପିଲା, କଲେଜ ପିଲା, ଜନସାଧାରଣ, ସାଧାରଣ ଭାବରେ ଏଇଟା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ।
କୋଉମାନେ? ଜନସାଧାରଣ, ସ୍କୁଲ ପିଲା।
ଯେତେବେଳେ ଏ ପ୍ରୋସେସ୍ ଚାଲିବ, ସେତେବେଳେ ଛୁଟି ହବ କିଛି?
ନାଇଁ, ଛୁଟି ଫୁଟି କିଛି ନାହିଁ, ଛୁଟି ଫୁଟି କିଛି ହବାର ନାହିଁ।
ସ୍କୁଲ କି ନା, ସ୍କୁଲ ତ ଛୁଟି ଅଛି, ଅଫିସିଆଲ କିଛି ଛୁଟି
ନାଇଁ, କିଛି ନାହିଁ। ସେମାନେ ଏଥିରେ ସାଇରନ୍ ବାଜିଲେ ଆମେ ଚେଷ୍ଟା କରିବା ଯେ ଆମେ ଗୋଟେ ପକ୍କା ଘର ଭିତରେ, ନିୟରେଷ୍ଟ ପକ୍କା ଘର ଭିତରେ ରହିଯିବା।
ସାର୍, ଏଇଟା କମ୍ପ୍ଲିଟଲି ହାଇଡ୍ ଆଉଟ୍ ତାହେଲେ? ଏଇଟା self hide out?
Self hide out actually ୟାକୁ ଆମେ ମକ୍ ଡ୍ରିଲ୍ କହୁଛୁ।
ମକ୍ ଡ୍ରିଲ୍
ଆପଣ ଯୋଉ କହୁଛନ୍ତି ସେଲ୍ଟର ଗୁଡ଼ିକୁ କ'ଣ ସଜାଗ ବାତ୍ୟା ଆଶ୍ରୟସ୍ଥଳୀ ଯୋଉ
ଆମେ ସେଲ୍ଟର ଗୁଡ଼ିକ, ଆମର ସେଲ୍ଟରରେ ଯେହେତୁ ଅଛନ୍ତି ଟାସ୍କ ଫୋର୍ସେସ୍, ଆମେ ସେଠି ମଧ୍ୟ ମକ୍ ଡ୍ରିଲ୍ କରୁଛୁ। ଲୋକଙ୍କୁ ଇଭାକୁଏଟ୍ କେମିତି କରିବା, ଇଞ୍ଜୋର୍ଡ ଲୋକମାନଙ୍କୁ କେମିତି ନେବା, ସେଠି ଡ୍ରିଲ୍ କରାଯିବ।
ଏଇ ଯୋଉ 30 ମିନିଟର ପ୍ରୋସେସ କହୁଛନ୍ତି, ଇଭାକୁଏସନ ସିଷ୍ଟମ ରହିବ?
ଇଭାକୁଏସନ ଲୋକାଲି ଆମେ କେବଳ ସେଠି ଯେହେତୁ ଆମର ସେଲ୍ଟର ଗୁଡ଼ିକରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଆଉ ଫାଷ୍ଟ ଏଡ୍ର ଭଲ୍ୟୁଣ୍ଟିୟର୍ସ ଅଛନ୍ତି, ସେମାନେ ମଧ୍ୟ ନିଜର ସ୍କିଲ୍ଟାକୁ ଟିକେ ମକ୍ ଡ୍ରିଲ୍ରେ ଦେଖେଇବେ।
ହସ୍ପିଟାଲରେ କେମିତି ହେବ?
ହସ୍ପିଟାଲରେ ଆମେ ସାଇକ୍ଲୋନ ଲୋକାଲ ସେଲ୍ଟର, ଯୋଉ 12ଟି ଜିଲ୍ଲାର ଲୋକାଲ ସେଲ୍ଟର, ତାକୁ ଆମେ ଇନଭଲ୍ଭ କରୁଛୁ।
ମାନେ ଆପଣ ଏହା କହୁଛନ୍ତି କି ଯୋଉମାନେ ଇଭାକୁଏସନ କରିକି ସେମାନଙ୍କୁ ଅଣାଯାଇକି ବାତ୍ୟା ଆଶ୍ରୟ
ନାଇଁ, ସବୁ ନାଇଁ, ସେମିତି ନାହିଁ।